ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। କନ୍ୟା ରାଶି ବ୍ୟକ୍ତିଙ୍କର ନବଗ୍ରହ କିପରି ଅଛି, ଆସନ୍ତୁ ଜାଣିନେବା। ନବଗ୍ରହଙ୍କର ସ୍ଥିତି କିପରି ଅଛି, ଗ୍ରହ ଚଳନର ପ୍ରଭାବ ଆପଣଙ୍କର କେତେ ପଜିଟିଭ୍ ଦେଉଛି, କେତେ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। କନ୍ୟା ରାଶି ବ୍ୟକ୍ତିଙ୍କର ଲର୍ଡ଼ ବୁଧ ହେଉଛନ୍ତି ସ୍ୱାମୀ ଏବଂ ବୁଧ ଅଛନ୍ତି କେଉଁଠି? ଦ୍ୱାଦଶ ଘରେ ଅଛନ୍ତି। ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ କେତୁଙ୍କ ସାଙ୍ଗରେ ମିଶି ତିନୋଟି ଯାକର ସଙ୍ଗମ ବନାଉଛନ୍ତି ଦ୍ୱାଦଶ ଘରେ। ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠରେ ରାହୁ, ସପ୍ତମରେ ଶନି ବିରାଜମାନ ଅଛନ୍ତି, ଏକାଦଶରେ ଶୁକ୍ର, ଭେନସ୍, ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଦଶମରେ ଗୁରୁ ବୃହସ୍ପତି, ଜୁପିଟର ଅବସ୍ଥାନ କରୁଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସରେ। ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟକୁ ଦେଖାଯାଇଥାଏ। ଏଠି ସ୍ୱାସ୍ଥ୍ୟ ଘରେ ଅଛନ୍ତି ବୁଧ। ଅଛନ୍ତି କେଉଁଠି? ଦ୍ୱାଦଶ ସ୍ଥାନରେ ଅଛନ୍ତି, ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। କହି ରଖିବାକୁ ଚାହିଁବି, ଦ୍ୱାଦଶ ଘର ଭଲ ମାନାଯାଏ ନାହିଁ। କୌଣସି ଗ୍ରହ ଯଦି ଦ୍ୱାଦଶ ଘରେ ଅଛନ୍ତି, ସ୍ୱାସ୍ଥ୍ୟ ଘରକୁ ଦେଖୁଛନ୍ତି ନା, ସେଠି ଏତେଟା ଭଲ ହିଁ ନଥାଏ। କାହିଁକି ନା ସେଇଟା ହସ୍ପିଟାଲ ରହିଥାଏ, ରୋଗର କାରକ ହୋଇଥାଏ। ଆପଣ ହସ୍ପିଟାଲ ଦୌଡ଼ିବେ, କୌଣସି କାରଣରୁ ରୋଗରେ ଚିନ୍ତିତ ରହିବେ। ବୁଧ, ଆପଣ ଚିନ୍ତା କରନ୍ତୁନି, ବୁଧ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମରେ ଅଛନ୍ତି। ଆପଣଙ୍କର ଇମ୍ୟୁନିଟି ୱିକ୍ ରହିବ, କିନ୍ତୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାର ଅଛି ସବୁ କ୍ଷେତ୍ରରେ। ଆପଣଙ୍କର ଜଏଣ୍ଟ ପେନ୍ ହେଉ, ଆପଣଙ୍କର ଯଦି ବାହାରକୁ ଯାଉଛନ୍ତି, କୌଣସି କାରଣରୁ ଅଧିକ ବାରମ୍ବାର ଯିବା ଆସିବା କରୁଛନ୍ତି, ଆପଣଙ୍କର ଥଣ୍ଡା ଜନିତ କଫ ଜଲ୍ଦି ଲାଗିବାର ସମ୍ଭାବନା ଦେଖାଯାଉଛି। ଜଙ୍କ ଫୁଡ଼୍, ଖାସ୍ କରି କହିବି, ଜଙ୍କ ଫୁଡ଼୍ ଉପରେ ଆଭଏଡ଼ କରନ୍ତୁ। ଯେତେ ସମ୍ଭବ ନ ଖାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକିନା କିଛିଟା ଜାଗାରେ ଲିଭର ସମସ୍ୟା ମଧ୍ୟ ଦେଖାଯାଇପାରେ, ଡାଇଜେଷ୍ଟ ନ ହେବା, ଏସବୁର କାରକ ହୋଇଥାନ୍ତି। ଯେତେବେଳେ ଦ୍ୱାଦଶ ଘରେ ବୁଧ ରହନ୍ତି ନା, ଏସବୁର କାରକ ନିଶ୍ଚିତ ଭାବରେ ଘଟେଇଥାନ୍ତି। ତେଣୁ ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ 15 ସେପ୍ଟେମ୍ବର ପରେ ବୁଧ ଯେବେ ପ୍ରଥମ ଘରକୁ ଆସିବେ, ପ୍ରଥମ ଘରକୁ ଚଳନ କରିବେ, ସ୍ୱାସ୍ଥ୍ୟ ଘରକୁ ବୁଧ ଦେଖୁଛନ୍ତି ନା, ଦ୍ୱାଦଶ ଘରରୁ ଆସି ଯେତେବେଳେ ପ୍ରଥମ ଘରକୁ ଦେଖିବେ, ତାପରେ ଆପଣଙ୍କର ରିକଭରି ଦେଖାଯିବ। ଆପଣଙ୍କର ଯେକୌଣସି ସମସ୍ୟା, ଆପଣଙ୍କର ଆଣ୍ଠୁଜନିତ ସମସ୍ୟା, ଆପଣଙ୍କର ବ୍ୟାକ୍ ପେନ୍ ସମସ୍ୟା, ଆପଣଙ୍କର ହେଡ଼ାକ୍ ଭଳି ସମସ୍ୟା, କୌଣସି ଯଦି ମାଇଗ୍ରେନ୍ କାହାର ଥାଏ, ଯେକୌଣସି ଯଦି ହସ୍ପିଟାଲ ଜନିତ ଆପଣ ଦୌଡ଼ୁଥିଲେ, ହସ୍ପିଟାଲରେ ହଇରାଣ ହେଉଥିଲେ, କିଛିଟା ମାତ୍ରାରେ ଆପଣଙ୍କୁ ଏ ମାସ ମିଡ଼୍ ମଧ୍ୟ ସେପ୍ଟେମ୍ବର ପରେ, 15 ସେପ୍ଟେମ୍ବର ପରେ ଆପଣଙ୍କୁ ସୁଧାର ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ଶିକ୍ଷା କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର ଶିକ୍ଷାର ମାନ। ଶିକ୍ଷାର ଗୃହ ମୁଁ ସବୁବେଳେ କହି ରଖିଛି, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ହେଇଥାନ୍ତି ଶନି। ଏଠି ଅଛନ୍ତି କେଉଁଠି? ସପ୍ତମ ସ୍ଥାନରେ ଅଛନ୍ତି। ସେ ପ୍ରଥମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ଯଦି ଶନି ପ୍ରଥମ ସ୍ଥାନକୁ ଦୃଷ୍ଟି ଦିଅନ୍ତି ନା, ତାହେଲେ ଭଲ ହିଁ ଥାଏ। ଆପଣଙ୍କର ଭଲ ଅଛି ଷ୍ଟଡ଼ିକୁ ନେଇକି। ବୁଧ ଯେବେ ପ୍ରଥମର ସ୍ୱାମୀ ପ୍ରଥମର ଘରକୁ ଆସିବେ ବୁଧ, ଆସିବେ 15 ସେପ୍ଟେମ୍ବରକୁ। ମୁଁ ସଜେସନ୍ ଦେବି, ଯଦି କୌଣସି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି ଷ୍ଟଡ଼ି ବିଷୟରେ, ଖାସ୍ କରି ଶିକ୍ଷା ବିଷୟରେ, କୌଣସି ଆଡ଼ମିସନ୍ ଅଛି, କୌଣସି ନୂଆ କରି ପାଠ ଆରମ୍ଭ କରିବାକୁ ଚାହାନ୍ତି, ଫର୍ମ ଫିଲ୍ଅପ୍ ଅଛି, ଆପଣ ପାଇଁ ଫୁଲ୍ ସପୋର୍ଟିଭ୍ ରହିବ ଏ ମାସରେ। ଖାସ୍ କରିକି 15 ସେପ୍ଟେମ୍ବର ପରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ଅଛି ସମୟ। କାହିଁକି ନା ଶୁକ୍ର ପଞ୍ଚମକୁ ଦେଖୁଛନ୍ତି, ଆପଣଙ୍କର ଶିକ୍ଷା ସ୍ଥାନକୁ। ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅଛନ୍ତି, ସେଣ୍ଟର ପଏଣ୍ଟରେ ଅଛନ୍ତି, ଭଲ ଅଛି ସ୍ଥିତି। କିନ୍ତୁ ଗୋଟେ କଥା, ଆପଣଙ୍କ ଭିତରେ ଚିଡ଼ଚିଡ଼ ସ୍ୱଭାବ ପାଠପଢ଼ାକୁ ନେଇକି କିମ୍ବା କାହା ପ୍ରତି ଏଇଭଳି ଅଗ୍ରସନ ସ୍ୱଭାବ କିଛି ନା କିଛି ରହିବ, ସେଠି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ତାର ମଧ୍ୟ କାରଣ ଅଛି। ମଙ୍ଗଳ ଯେହେତୁ ପ୍ରଥମ ଘରେ ଅଛନ୍ତି, ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ୍, ଉତ୍ତପ୍ତ ଗ୍ରହ। ସେ ଆପଣଙ୍କ ମନକୁ ସବୁବେଳେ ଅଶାନ୍ତ ରଖିବେ। ତେଣୁ ଆପଣ କନଷ୍ଟ୍ରକ୍ସନ୍ କରନ୍ତୁ, ଏକାଗ୍ରତା ରଖନ୍ତୁ। ହଁ, 15 ସେପ୍ଟେମ୍ବର ପରେ ଯଦି ଆପଣ ସରକାରୀ କିଛି ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଭାଗ୍ୟବଶତଃ 15 ସେପ୍ଟେମ୍ବର ପରେ ଅଛି, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବାକୁ ଯାଉଛି। ଓଭରାଲ୍ ଦେଖିବାକୁ ଗଲେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ 90ରୁ 95% ବହୁତ ଭଲ ଅଛି ଏ ମାସରେ। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଏ ମାସରେ। ପ୍ରେମ ଜୀବନ, ପ୍ରେମ ସମ୍ପର୍କ କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଫଳ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା। ଲଭ୍ ରିଲେସନର ଗୃହ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଷ୍ଟଡି ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଶନି ଅଛନ୍ତି, ଆମେ ଚର୍ଚ୍ଚା କରିଥିଲେ। ଶନି ଅଛନ୍ତି କେଉଁଠି? ସପ୍ତମ ଗୃହରେ ଅଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ମାନେ ଲଭ୍ ରିଲେସନର ଗୃହକୁ ମଧ୍ୟ ଦେଖୁଛନ୍ତି। ଠିକ୍ ଅଛି। ସୂର୍ଯ୍ୟ ଅଛନ୍ତି କାହା ସାଙ୍ଗରେ? ବୁଧଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ହଁ, ଏଠି ସୂର୍ଯ୍ୟଙ୍କ ସାଙ୍ଗରେ ଯଦି ବୁଧ ଅବସ୍ଥାନ କରନ୍ତି, ଏ ନିଜ ନିଜ ଭିତରେ ବେଶୀ ନୁହେଁ, ମୁଁ କହୁନି ଯେ ଅତି ଅଧିକ ମାତ୍ରାରେ ହେବ, ଅଳ୍ପ କିଛି ମାତ୍ରାରେ କିଛି କାରଣବଶତଃ ଆପଣ କୁଆଡ଼େ ଟ୍ରାଭେଲିଂ କରିବାକୁ ଯାଇଛନ୍ତି, କିଛି କିଛି କଥାକୁ ନେଇକି ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଠି ଦେଖାଦେଇପାରେ। ମାସ ଆରମ୍ଭରୁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିପାରେ, କାହିଁକି ନା ଶନିଙ୍କ ଠାରୁ ବୁଧ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ବୁଧଙ୍କ ଠାରୁ ଶନି ଅଷ୍ଟମ ସ୍ଥାନରେ ଅଛନ୍ତି। ଏଠି ଷଡ଼ାଚକ୍ର ଭାବରେ ଏଠି ଅଛନ୍ତି। ଷଷ୍ଠ ସ୍ଥାନରେ ଯେହେତୁ ଅଛନ୍ତି, ଷଡ଼ାଷ୍ଟକ ଯୋଗ ବନୁଛି ଆପଣଙ୍କର। ଏଠି କିଛି କିଛି ଜାଗାରେ ଛୋଟ ଛୋଟ କଥାକୁ ନେଇକି ଅଳ୍ପ ମାତ୍ରାରେ ଝଗଡ଼ା ଇତ୍ୟାଦି ହେଇପାରେ। କମ୍ୟୁନିକେସନ୍, ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଖାସ୍ କରିକି ଯଦି ସମୟ କହିବି ନା ବନ୍ଧୁ, 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ଆପଣଙ୍କ ସମ୍ପର୍କରେ ଟିକେ ଧ୍ୟାନ ଦିଅନ୍ତୁ। ଏମିତି ବି ନ ହେଇଯାଉ ଯେଉଁଟାକି କଥା ବିଗିଡ଼ି ଯାଇପାରେ ଅଧିକା, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଷ୍ଟବର୍ନ ନେଚର ରହିବ ଆପଣଙ୍କ ଭିତରେ ମଧ୍ୟ, ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଭିତରେ ମଧ୍ୟ। ଦୁଇ ଜଣ ଦୁଇ ଜଣକୁ ଟିକେ ଅସମ୍ଭାଳ ପ୍ରକୃତି ଟିକେ ନା କିଛି ନା କିଛି ଜାଗାରେ ରହିବ ନିଶ୍ଚୟ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ହଁ, ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ଅଛି, 10 ସେପ୍ଟେମ୍ବର ପରେ କିଛି ନା କିଛି ସୁଧାର ଦେଖିବାକୁ ମିଳିବ। ଯଦି କାହାର କେହି ସିଙ୍ଗିଲ୍ ମଧ୍ୟ ଥାଆନ୍ତି, ଚାହୁଁଛନ୍ତି ଆପଣଙ୍କର ପ୍ରେମ ସମ୍ପର୍କ ବୃଦ୍ଧି କରିବା ପାଇଁ, 10 ସେପ୍ଟେମ୍ବର ପରେ ଆପଣଙ୍କର ସେ ଯୋଗ ବନୁଛି। ଯଦି କେହି ବ୍ୟକ୍ତି ବ୍ରେକଅପ୍ ଭଳି ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିଲେ, କଥା ବହୁତ ଅଧିକା ବିଗିଡ଼ି ଯାଇଥିଲା, 10 ସେପ୍ଟେମ୍ବର ପରେ ସେ ମଧ୍ୟ ରିକଭରି ଦେଖିବା ପାଇଁ ମିଳିବ ଆପଣଙ୍କୁ ପ୍ରେମ ସମ୍ପର୍କରେ ଖାସ୍ କରିକି। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ କିପରି କଟିବ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି ଅଛନ୍ତି। ସେ ଅଛନ୍ତି କେଉଁଠି? ଦଶମ ସ୍ଥାନରେ ଅଛନ୍ତି। ମଙ୍ଗଳ ମଧ୍ୟ ଦେଖୁଛନ୍ତି ଆପଣଙ୍କର ସପ୍ତମ ସ୍ଥାନକୁ। ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଦେଖିବେ ସପ୍ତମ ଗୃହକୁ। ସପ୍ତମର ସ୍ୱାମୀ, ସପ୍ତମ ଗୃହର ସ୍ୱାମୀ ଗୁରୁ ବୃହସ୍ପତି ଯେବେ ଦଶମରେ ଥାଆନ୍ତି, ମାନେ ଦଶମ ସ୍ଥାନରେ ଥାଆନ୍ତି, ତ ଲାଇଫ୍ ପାର୍ଟନର ତାଙ୍କ କାମକୁ ନେଇକି ବହୁତ ବ୍ୟସ୍ତ ରୁହନ୍ତି। ତାର କାରଣ ହେଉଛି ଦଶମ ଗୃହ ହୋଇଥାଏ କାହାର? କ୍ୟାରିୟରର ଗୃହ ହୋଇଥାଏ। ଯେତେବେଳେ ଦଶମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି, ସେ ତାଙ୍କ କ୍ୟାରିୟରକୁ ଫୋକସ୍ କରିବେ। ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଯେକୌଣସି ଜବ୍ରେ ଯିଏ ବି ଥାଆନ୍ତି, ତାଙ୍କର କାମକୁ ନେଇକି ବ୍ୟସ୍ତବହୁଳ ସିଏ ରହିବେ। ତେଣୁ ଆପଣଙ୍କର ଭିତରେ କିଛି ନା କିଛି ଷ୍ଟବର୍ନ ନେଚର୍ ରହିବ, ଜିଦ୍ ରହିବ। କାହିଁକି ନା ସପ୍ତମ ଗୃହର ସ୍ୱାମୀ ଏଠି ଶନି ଅଛନ୍ତି। ଦାମ୍ପତ୍ୟ ଜୀବନ ଯଦି ଦେଖିବାକୁ ଯିବେ, ଏ ମାସରେ କୌଣସି କାରଣରୁ ଟିକେ ଡାଉନ୍ ରହିବ। ପୁରା ବିଗିଡ଼ିବନି, ଅଳ୍ପ ମାତ୍ରାରେ ଡାଉନ୍ ରହିବ। ଏଥିପାଇଁ କାହିଁକି ନା ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ସମୟ ଦେଇପାରିବେନି। ସିଏ ନିଜ କାମରେ ବ୍ୟସ୍ତବହୁଳ ଜୀବନଯାପନ କରିବେ। ତେଣୁକରି ଆପଣଙ୍କ ସମ୍ବନ୍ଧରେ କିଛି ନା କିଛି ତିକ୍ତତା ସୃଷ୍ଟି ହେବା ସ୍ୱାଭାବିକ। ଆପଣ ଚାହୁଁଥିବେ କି ଆଶା କରୁଥିବେ କୌଣସି କାରଣରୁ ମୋତେ ସମୟ ଦେବା ପାଇଁ, ସେ ଆପଣଙ୍କୁ ନିଜ କାମ ବ୍ୟସ୍ତତାରେ ଏତେ ବିଜି ରହିବେ ଯେ ସେ ଆପଣଙ୍କୁ ସମୟ ଦେଇପାରିବେ ନାହିଁ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଚିଡ଼ଚିଡ଼ ସ୍ୱଭାବ ରଖନ୍ତୁ ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ। ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ କଲେ ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଯଦି କହିବି, 50ରୁ 60%, 50 ଟୁ 60% ଆପଣଙ୍କର ଠିକ୍ ଅଛି। ବାକି 50% ଆପଣଙ୍କୁ ନିଜେ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ଏ ମାସରେ। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିନେବା, ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କୁ ଭାଗ୍ୟ ସମ୍ପର୍କରେ। ଭାଗ୍ୟର ସ୍ୱାମୀ ଏଠି ହୋଇଥାନ୍ତି, ନବମ ଗୃହରୁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର। ଶୁକ୍ର ଅଛନ୍ତି ଆପଣଙ୍କର ଏକାଦଶ ସ୍ଥାନରେ। ଏକାଦଶ ସ୍ଥାନ ହୋଇଥାଏ ପ୍ରଫିଟ୍ର, ଲାଭର। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ତ ଯଦି ଦେଖିବା, ଆପଣଙ୍କ ଭାଗ୍ୟ ଯେକୌଣସି କାମ ଠିକ୍ ଅଛି, ଭଲ ମଧ୍ୟ ଅଛି। ସୂର୍ଯ୍ୟ ନିଜ ଘରେ ଅଛନ୍ତି, ଶୁକ୍ର ମଧ୍ୟ ଲାଭ ସ୍ଥାନରେ ଅଛନ୍ତି। ଆପଣ ଯାହା ବି କରୁଛନ୍ତି, ଶୁଭ କାମ, କୌଣସି ମାଙ୍ଗଳିକ କାମ, କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ପରଚେସ୍ ହେଉ, ସେଲ୍ ହେଉ, ଆପଣଙ୍କ ଟ୍ରେଡ଼ିଂ ହେଉ, 15 ସେପ୍ଟେମ୍ବର ପୂର୍ବରୁ, ଏଇଟା ମୋର ସଜେସନ୍, 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। କିନ୍ତୁ ଏଠି ତାପରେ 15 ସେପ୍ଟେମ୍ବର ପରେ ଏତେଟା ଭଲ ରହିବ ନାହିଁ ଯେତେଟା ପୂର୍ବରୁ ଆପଣଙ୍କୁ ମିଳୁଥିଲା 15 ସେପ୍ଟେମ୍ବର ପର୍ଯ୍ୟନ୍ତ। କାହିଁକି ନା ଶୁକ୍ର ଯିବେ ହାରି ଦ୍ୱାଦଶ ଘରକୁ। ସବୁବେଳେ କହି ରଖିଛି, ଦ୍ୱାଦଶ ଘର ଭଲ ହୋଇନଥାଏ ଭାଗ୍ୟ ପାଇଁ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯାହା ବି କିଛି କରୁଛନ୍ତି, ଆପଣ 15 ସେପ୍ଟେମ୍ବର ଭିତରେ କରିନିଅନ୍ତୁ, ଆପଣ ପାଇଁ ବେଟର୍ ରହିବ ନିଶ୍ଚୟ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଅଛନ୍ତି ବୁଧ, ମର୍କ୍ୟୁରୀ। ପ୍ରଥମ ସ୍ଥାନକୁ ସେ ଯେତେବେଳେ ଟ୍ରାନଜିଟ୍ କରିବେ, ପରିବର୍ତ୍ତନ କରିବେ, ଯିଏକି କ୍ୟାରିୟରର ଗୃହର ସ୍ୱାମୀ, ଏ ମାସରେ କ୍ୟାରିୟର ଦେଖିବାକୁ ଗଲେ ବହୁତ ଭଲ ଅଛି, ଭଲ ହେବ ମଧ୍ୟ। କିନ୍ତୁ ଆପଣ ପୂର୍ବରୁ କିଛି ସମସ୍ୟାର ସମ୍ମୁଖୀନ ହୋଇଥିବେ, ବହୁତ କିଛି ଆପଣଙ୍କୁ ଜବ୍ ମିଳୁନଥିବ। ଯଦି ଆପଣ ବହୁତ ଚେଷ୍ଟା କରୁଥିବେ, କାମ ବି କରୁଥିବେ, ଆପଣଙ୍କୁ ଆପଣ ସିନିୟର ବୁଝୁନଥିବ କିମ୍ବା ଆପଣ କାମକୁ ନେଇକି ଡରୁଥିବେ, କୌଣସି କାରଣରୁ ଦାୟିତ୍ୱ ନେବା ପାଇଁ ଡରୁଥିବେ, ଆପଣ ପାଇଁ ବେଟର୍ ସମୟ ଆସିବ। 15 ସେପ୍ଟେମ୍ବର ପରେ ସବୁ ପରିବର୍ତ୍ତନ ନିଶ୍ଚୟ ଭାବରେ ଘଟିବ। ଯେଉଁମାନେ ଜବ୍ରେ ଅଛନ୍ତି, ଆପଣଙ୍କୁ ପ୍ରଶଂସା ମିଳୁନଥିଲା, କାମ କରି ଥକି ଯାଉଥିଲେ, ଆପଣ ସିରିୟସ୍ ହେବେ। ଆପଣଙ୍କ ସାମ୍ନାବାଲା ପ୍ରଶଂସା ମଧ୍ୟ କରିବା ପାଇଁ ଆରମ୍ଭ କରିବେ। ଆପଣ ଲୋଡ଼୍ ନେବାକୁ ଡରୁଥିଲେ, ଆପଣ ଦାୟିତ୍ୱ ନେବେ, ଦାୟିତ୍ୱ ମଧ୍ୟ ଭଲ ଭାବରେ ତୁଲେଇବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ହେବ। ଟାର୍ଗେଟ୍ ବେସ୍ରେ ଯେଉଁମାନେ କାମ କରୁଥିଲେ, ଟାର୍ଗେଟ୍ ମଧ୍ୟ ଆଚିଭମେଣ୍ଟ ଅଛି, ଗ୍ରୋଥ୍ ଅଛି। ଏଠି ଆପଣ ଗ୍ରୋଥ୍ ହେବ ନିଶ୍ଚୟ। ଯେକୌଣସି ଫିଲ୍ଡରେ ଯିଏ ବି ଅଛନ୍ତି, କମ୍ୟୁନିକେସନ୍ ଆପଣଙ୍କର ବାଣୀରେ, ଖାସ କରି ବାଣୀରେ ଚେଞ୍ଜେସ୍ ଆସିବ ନିଶ୍ଚୟ। ଆପଣଙ୍କର ଯେକୌଣସି ସ୍କିଲ୍ ମଧ୍ୟ ଡେଭଲପମେଣ୍ଟ ହେବ ଏହି ସମୟରେ। କେବଳ ଏଇ ମାସ କଥା କହୁନି, ଆଗାମୀ କିଛି ମାସ ଭିତରେ ମଧ୍ୟ ଆପଣ ପରିଲକ୍ଷିତ କରିବେ, ଆପଣଙ୍କର ଗ୍ରୋଥ୍ ହେବ। ଆପଣ ସିରିୟସଲି କାମ କରିବେ, ଆପଣ ପ୍ରଶଂସାର ପାତ୍ର ହେବେ, ସାମ୍ନାବାଲା ଆପଣଙ୍କୁ ପ୍ରଶଂସା ହିଁ କରିବେ। ଆପଣ ୱାର୍କଲୋଡ଼ ନେବାକୁ ଯେଉଁ ଡରୁଥିଲେ, ଦାୟିତ୍ୱ ନେବାକୁ ଡରୁଥିଲେ, ଫିଅର୍ ରହୁଥିଲା ନିଜ ଭିତରେ, ସେଇଟା ମଧ୍ୟ ଆପଣ ସିରିୟସ୍ ନେଇ କାମ କରିବେ। ଲେଜିନେସ୍ ଆପଣଙ୍କ ଭିତରେ ରହିବ ନାହିଁ। ଆଉ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କିଛି ରିପ୍ଲାଏ ମିଳୁନି, ଆପଣଙ୍କୁ ଦେଖିବେ, 15 ସେପ୍ଟେମ୍ବର ପରେ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ ମିଳିବା ଷ୍ଟାର୍ଟ ହେବ, ଆରମ୍ଭ ହେବ। ଆପଣ ମଧ୍ୟ ଚେଷ୍ଟା, ଆପଣଙ୍କ ଯଦି ଏଫର୍ଟସ୍ ଦେଉଛନ୍ତି, ଆପଣ ବି ଚେଷ୍ଟା କରିବା ଦରକାର। କିନ୍ତୁ ଗ୍ରହ ଚଳନ ତ ଆପଣଙ୍କୁ ସପୋର୍ଟ ରହିବ 15 ସେପ୍ଟେମ୍ବର ପରେ। ବହୁତ ଭଲ ଅଛି କ୍ୟାରିୟରକୁ ନେଇକି ଆପଣଙ୍କୁ। ଆସନ୍ତୁ ଚର୍ଚ୍ଚା କରିନେବା ବିଜନେସ୍, ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସରେ। ବିଜନେସ୍ କଥା କହିଲେ ଏ ମାସ ବିଜନେସ୍ ପାଇଁ ମଧ୍ୟ ବହୁତ ଭଲ ଅଛି। ଆପଣ ଅଧିକା ଟ୍ରାଭେଲ୍ ରହିବ ଆପଣଙ୍କର ଆଶା, ଆପଣ ବ୍ୟାପାରରେ ବହୁତ ଆଶା ଅଧିକ ରହିବ, ଇନଭେଷ୍ଟ ମଧ୍ୟ କରିବେ, ପୁରା ସପୋର୍ଟ ରହିବ ଏ ମାସରେ ଆପଣଙ୍କ ବ୍ୟାପାରକୁ ନେଇକି, କିଛି ସନ୍ଦେହ ନାହିଁ। ଆପଣ ଟ୍ରାଭେଲ୍ ମଧ୍ୟ ରହିବ। ହଁ, ଖର୍ଚ୍ଚ ଆପଣଙ୍କର ବଢ଼ିପାରେ, କିଛିଟା ମାତ୍ରାରେ ଟେନସନ୍ ମଧ୍ୟ ରହିବ ବ୍ୟାପାରକୁ ନେଇକି, କିନ୍ତୁ ଆପଣଙ୍କର ଗ୍ରୋଥ୍ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଆପଣଙ୍କର ଭଲ ରହିବ। ଆଶା ବହୁତ ଅଧିକ ଅଛି ଆପଣଙ୍କର ଏ ମାସରେ ନିଶ୍ଚିତ ଭାବରେ ବିଜନେସକୁ ନେଇକି। ପ୍ରତିକାର କ'ଣ କରିବେ, ଯେଉଁଟାକି ଆମ କିଛିଟା ଭାବରେ ମନ୍ଦ ଗ୍ରହ ଆମେ ନିଶ୍ଚିତ ଭାବରେ ଅବସାନ ଘଟାଇ ପାରିବା? ଆପଣ ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ରାଶିର ସ୍ୱାମୀ ବୁଧ ଅଛନ୍ତି, ଆପଣ ବୁଧ ବୀଜ ମନ୍ତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ସକାଳେ ହେଉ ସନ୍ଧ୍ୟାବେଳେ ମଧ୍ୟ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଆପଣଙ୍କର ହନୁମାନ ଚାଳିଶା ଆପଣ ପାଠ ହିଁ କରନ୍ତୁ। ଆଉ ଯଦି ପାରୁଛନ୍ତି, ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ବନି ରୁହନ୍ତୁ ଆପଣ ଆମ ସାଙ୍ଗରେ ଏବଂ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।